ପୁଣି ଠକଙ୍କ ମାୟାଜାଲରେ ଛନ୍ଦି ହୋଇଗଲେ ବ୍ରହ୍ମପୁର ସହରର ଗୋଟିଏ ପରିବାରର ବାପା ଓ ପୁଅ। ଅଧିକ ଟଙ୍କା ଲୋଭ ଆଶାରେ ବାପା ନିବେଶ କରିଦେଲେ 50 ଲକ୍ଷ ଟଙ୍କା। ପୁଅ ମଧ୍ୟ ଉକ୍ତ ଘରୋଇ ସଂସ୍ଥାରେ 44 ଲକ୍ଷ ଟଙ୍କା ଲଗାଇଥିଲେ। ଲାଭ ତ ମିଳିଲାନି, ଲକ୍ଷ ଲକ୍ଷ ମୂଳ ଟଙ୍କା ହାତରୁ ହରାଇ ଏବେ ହତାଶ ଉଭୟ ବାପା ଓ ପୁଅ ବ୍ରହ୍ମପୁର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମପୁର ସହର ବଡ଼ବଜାର ଅଞ୍ଚଳର କେଏସ୍ଏନ୍ ସୁବୁଦ୍ଧି ଏବଂ ତାଙ୍କ ପୁଅ ଏହି ଠକେଇର ଶିକାର ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଜ୍ୟୋତିନଗରରେ ଥିବା ମେସର୍ସ ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ନାମକ ଏହି ଠକ ସଂସ୍ଥାରେ ପାଖାପାଖି କୋଟିଏ ଟଙ୍କା ବିନିଯୋଗ କରିଥିଲେ। ଏହି ଠକ ସଂସ୍ଥାର ମୁଖ୍ୟ ତଥା ଅଭିଯୁକ୍ତ ନାମରେ ପୂର୍ବରୁ ବ୍ରହ୍ମପୁର ପୋଲିସ ଜିଲ୍ଲାର ବୈଦ୍ୟନାଥପୁର ଥାନା ସମେତ ବଡ଼ବଜାର ଏବଂ ଗୋସାଣୀ ନୂଆଗାଁ ଥାନା ଭଳି ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ଏହି ଠକ ସଂସ୍ଥା ଦ୍ୱାରା ଆଉ କେହି ଠକାମିର ଶିକାର ହୋଇଥିଲେ ଏତଲା ଦେବାକୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି। ପୁଣି ଠକଙ୍କ ମାୟାଜାଲରେ ଛନ୍ଦି ହୋଇଗଲେ ବ୍ରହ୍ମପୁର ସହରର ଗୋଟିଏ ପରିବାରର ବାପା ଓ ପୁଅ। ଅଧିକ ଟଙ୍କା ଲୋଭ ଆଶାରେ ବାପା ନିବେଶ କରିଦେଲେ 50 ଲକ୍ଷ ଟଙ୍କା। ପୁଅ ମଧ୍ୟ ଉକ୍ତ ଘରୋଇ ସଂସ୍ଥାରେ 44 ଲକ୍ଷ ଟଙ୍କା ଲଗାଇଥିଲେ। ଲାଭ ତ ମିଳିଲାନି, ଲକ୍ଷ ଲକ୍ଷ ମୂଳ ଟଙ୍କା ହାତରୁ ହରାଇ ଏବେ ହତାଶ ଉଭୟ ବାପା ଓ ପୁଅ ବ୍ରହ୍ମପୁର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବ୍ରହ୍ମପୁର ସହର ବଡ଼ବଜାର ଅଞ୍ଚଳର କେଏସ୍ଏନ୍ ସୁବୁଦ୍ଧି ଏବଂ ତାଙ୍କ ପୁଅ ଏହି ଠକେଇର ଶିକାର ହୋଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଜ୍ୟୋତିନଗରରେ ଥିବା ମେସର୍ସ ପ୍ରତୀକ୍ଷା ଏଣ୍ଟରପ୍ରାଇଜେସ୍ ନାମକ ଏହି ଠକ ସଂସ୍ଥାରେ ପାଖାପାଖି କୋଟିଏ ଟଙ୍କା ବିନିଯୋଗ କରିଥିଲେ। ଏହି ଠକ ସଂସ୍ଥାର ମୁଖ୍ୟ ତଥା ଅଭିଯୁକ୍ତ ନାମରେ ପୂର୍ବରୁ ବ୍ରହ୍ମପୁର ପୋଲିସ ଜିଲ୍ଲାର ବୈଦ୍ୟନାଥପୁର ଥାନା ସମେତ ବଡ଼ବଜାର ଏବଂ ଗୋସାଣୀ ନୂଆଗାଁ ଥାନା ଭଳି ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ଏହି ଠକ ସଂସ୍ଥା ଦ୍ୱାରା ଆଉ କେହି ଠକାମିର ଶିକାର ହୋଇଥିଲେ ଏତଲା ଦେବାକୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି।